ଗିରଫ ହେବେ ଅନୁଭବ ମହାନ୍ତି। ଅଭିନେତାରୁ ହୋଇଥିଲେ ରାଜନେତା, କିନ୍ତୁ ଏବେ ଯିବେ ଜେଲ। ହଁ ଆଜ୍ଞା, ଆମେ କହୁଛୁ ସେଇ ଚର୍ଚ୍ଚିତ ନାୟକ ଅନୁଭବ ମହାନ୍ତିଙ୍କ କଥା, ଯିଏକି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଥିଲେ। ବିବାଦରୁ ଯେତେ ଦୂରେଇଲେ ବି ବିବାଦ ତାଙ୍କ ପିଛା ଛାଡ଼ୁନଥିଲା। କିଛି ଦିନ ତଳେ ସେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଡିଭୋର୍ସ ନେଇ ବେଶ ଖୁସିରେ ଥିଲେ। କିନ୍ତୁ ଖୁସି ରହିଲାନି ଅଧିକ ଦିନ। କିନ୍ତୁ ତାଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ ଜାରି କରିଛି କଟକ ଜେଏମ୍ଏଫ୍ସି କୋର୍ଟ। ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ଆଧାରରେ କୋର୍ଟ ଏନ୍ବିଡବ୍ଲ୍ୟୁ ଜାରି କରିଛି। କିନ୍ତୁ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ବଡ଼ଚଣାର ବିଧାୟିକା ପ୍ରାର୍ଥୀ। ଅନ୍ୟପଟେ ଯଦି ଦେଖାଯାଏ, ଅନୁଭବଙ୍କୁ ଦଳ ଟିକେଟ୍ ଦେଇନାହିଁ। କ'ଣ ହେବ ଏବେ ଅନୁଭବଙ୍କ ଅବସ୍ଥା? ଚାର୍ଜ ଫ୍ରେମ୍ ପାଇଁ ହାଜର ନ ହୋଇ ବାରମ୍ବାର ସମୟ ମାଗୁଥିଲେ। ଅନୁଭବଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ କରାଯାଇଥିବା ଘରୋଇ ହିଂସା ମାମଲା ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଥିଲେ କଟକ ଜେଏମ୍ଏଫ୍ସି ସ୍ୱତନ୍ତ୍ର କୋର୍ଟ। ଅନୁଭବଙ୍କ ବିରୁଦ୍ଧରେ କଟକ ପୁରୀଘାଟ ଥାନାରେ ବର୍ଷା ଅଭିଯୋଗ କରିଥିଲେ। ଆସନ୍ତା 23 ସୁଦ୍ଧା ୱାରେଣ୍ଟ କାର୍ଯ୍ୟକାରୀ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।